ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆକ୍ରମଣକାରୀଙ୍କ ଗିରଫ ଦାବିରେ ସାଲେପୁର ଥାନାରେ ଏତଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ସାଲେପୁର ଥାନାରେ ବ୍ଲକ କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା କରିବା ସହ ଲିଖିତ ଏତଲା ଦିଆଯାଇଛି। ଯଦି ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର ହେବା ସହ ସାଲେପୁର ସହରରେ କଟକ-ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିବା ସହ ସହରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି କଂଗ୍ରେସ ଯୁବନେତା ଶିବୁବେହେରା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭ୍ୟ ହରେକୃଷ୍ଣ ବେହେରା, ଚିତ୍ତରଞ୍ଜନ ରାଉତରାୟ, ବୁଟୁ କର, ବିଶ୍ୱଜିତ ଭୂୟାଁ ପ୍ରମୁଖ ପ୍ରକାଶ କରିଛନ୍ତି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
ଆକ୍ରମଣ କେନ୍ଦୁଝରରେ ଉପରେ ଅସାମାଜିକ ଭାବରେ ଆକ୍ରମଣ କରାଯାଇଛି ଅସାମାଜିକ ବ୍ୟକ୍ତି। ଆଜି ଯାକେ ସରକାର ତାର କୌଣସି ଏତେଯାକେ ଦୋଷୀକି ଧରା ହେଇନି। ସେଥିପାଇଁ ଆଜିକି ସରକାର କହୁଛନ୍ତି ଯେ ଆମେ ଆଇନ ଶୃଙ୍ଖଳା ଦେଶରେ ଠିକ୍ ଅଛି, କିନ୍ତୁ ଆଜି ଦେଖିବାକୁ ଗଲେ ଯେ ଆଇନ ଶୃଙ୍ଖଳା ଏପରି ବିପର୍ଯ୍ୟୟ ହେଇଛି। କଂଗ୍ରେସର ଯେ ମୁଖ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି, ତାଙ୍କୁ ଆକ୍ରମଣ ହେଲା, ଆଜି ଯାକେ ତାଙ୍କୁ ଆକ୍ରମଣକୁ କାରିକି ଏତେ ଗିରଫ କରାଇନି। ତାର ପ୍ରତିବାଦରେ ଆମେ ଆଜି ତରଫରୁ ଆମେ
ସାଲେପୁର କଂଗ୍ରେସ କମିଟି ସାଲେପୁର ଥାନାରେ ଆମେ ଆଜି
ପ୍ରତିବାଦ ଗୋଟିଏ ଦେଉଛୁ। ତୁରନ୍ତ ଦୋଷୀକି କିପରି ଭାବରେ କଠୋର କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଗିରଫ କରାଯାଉ।
ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।